କ୍ଷୁଦ୍ରଗଳ୍ପ ନାଟକୀୟତା, ରସବଦ୍ଧତା ପାଠକ ମନରେ ଗୋଟେ ସ୍ୱତନ୍ତ୍ର ଭାବନା ତିଆରି କରେ। ଏହା ସମୟ ସୀମା ଉପରେ ନିଶ୍ଚିତ ଧ୍ୟାନ ରଖେ। ଏ କ୍ଷୁଦ୍ରଗଳ୍ପ ସମାଜର କୌଣସି ଦୃଷ୍ଟିକୋଣ ଉପରେ ଲଗାମକୁ ସମୟ ସାପେକ୍ଷ କରିପାରେନା। ଏହା ଜୀବନର ସଂକ୍ଷିପ୍ତତାକୁ ନିହାତି ପାଖରୁ ଦେଖିପାରେ, ଯାହା ସାମାଜିକ କ୍ଷେତ୍ରରେ ଭାବର ରୁଦ୍ଧିମନ୍ତତା ସହିତ ସଂସ୍କାର ସଚେତନତା ଉପରେ 100% ସ୍ଥିର ନିଶ୍ଚିତ ରହିପାରେ, ତାହା ହିଁ ସାହିତ୍ୟ ଓ ସାରସ୍ୱତ ସାଧନାର ମୂଲ୍ୟବୋଧକୁ ପ୍ରତିଷ୍ଠିତ କରିପାରେ, ଯାହା ଆଜିର ସମାଜରେ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ ଅନ୍ୟତମ। ଆଶା, ସୃଜନ ସମ୍ଭାର ଯେଉଁ ଲକ୍ଷ୍ୟ ନେଇ ଅଗ୍ରସର, ତାହାକୁ ଏ ସମାଜ ଗ୍ରହଣ କରିବ ନିଶ୍ଚିତ। ସମାଲୋଚନା ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ ସାହିତ୍ୟର ସମ୍ମାନବୋଧ। ଆଜି ଯାହା ଭେଟି ଦେଉଛି ସୃଜନ ସମ୍ଭାର, ତାହା ହେଉଛି ବଡ଼ବାବୁ। ଝିଅଟିର ବୟସ ମାତ୍ର 12। ନୂଆ ନୂଆ ଯୌବନର ପ୍ରଥମ ମାଦକତା ତାକୁ ଚଞ୍ଚଳ କରିନି, କାରଣ ସିଏ ଜାଣିଛି ଲୀନା ପରି ତାର ଦେହ ଡଉଲ ଡାଉଲ ନୁହେଁ। ଲୀନାର ଗାଲ ରକ୍ତାଭ, ଆଉ ତାର ଗାଲର ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ। ତା ଗାଲକୁ କେହି ଟିପିଦେଲେ ତା ଦେହରେ ନିଆଁ ଜଳିଯାଏ। ଏଇଆକୁ ବୋଧହୁଏ କୁହାଯାଏ ଯୌବନର ପ୍ରଥମ ଅବସ୍ଥା। ନହେଲେ ସେ ଜଳିଯାଏ କାହିଁକି? ତା ଦେହରେ ତାତି ଭରିଯାଏ କାହିଁକି? ଲୀନା ତାର ସାଙ୍ଗ। ଲୀନା ଘରେ ତାର ମା କାମ କରେ। ବଡ଼ବାବୁ ଦୟାଶୀଳ, ଉଦାର ହୃଦୟ ସମ୍ପନ୍ନ। ତାକୁ ଥରେ ବିଦ୍ୟାଳୟରେ ଶ୍ରେଣୀ ଶିକ୍ଷକ ପ୍ରଶ୍ନ କରିଥିଲେ, ଜଣେ ଉଦାର ପରୋପକାରୀ ମହାପୁରୁଷଙ୍କ ନାମ କହିଲୁ? ସେ ଉତ୍ତର ଦେଇଥିଲା, ବଡ଼ବାବୁ। ମାନେ ଲୀନାର ବାପା, ଭାରି ସ୍ନେହୀ, ଦରଦୀ, ପରୋପକାରୀ ସାର୍। ସେ ପରା ଚାଉଳ ଦିଅନ୍ତି, ଅଟା ଦିଅନ୍ତି, ବୋଉକୁ ଶାଢ଼ୀ, ମୋତେ ରିବନ, ଚୁଡ଼ି ଦିଅନ୍ତି। ସାର୍ ତାର କାନମୁଡ଼ି ବେଞ୍ଚରେ ଠିଆ କରାଇ ଦେଇଥିଲେ ଏଭଳି ଉତ୍ତରରେ। ସେଠୁ ତାର କାନ୍ଦ ରାଗ ଦେଖେ କିଏ? ସେଇ ସଙ୍ଗେ ସଙ୍ଗେ ବହି ବସ୍ତାନି ଧରି ସିଧା ବଡ଼ବାବୁଙ୍କ ଘରକୁ ଧାଇଁଥିଲା। ବଡ଼ବାବୁ ଅସୁସ୍ଥତା ବଶତଃ ଅଫିସ ଯାଇନଥିଲେ, ପେପର ପଢ଼ୁଥିଲେ। ତାକୁ କାନ୍ଦ ଅବସ୍ଥାରେ ଦେଖି ବଡ଼ବାବୁ କହିଲେ, ଆରେ ତୋର କ'ଣ ହେଲା? ବସ୍ତାନି ଧରି ଏଠି କାହିଁକି ଆସିଛୁ? ତୋ ମା ପରା କାମ ସାରି ଘରକୁ ଗଲାଣି। ହଉ ଆସିଲୁ ଆଗ, କହ ତୋର କ'ଣ ହେଲା? ବଡ଼ବାବୁଙ୍କ କଥାରେ ଝିଅଟି ଭରସା ପାଇଗଲା ପରି ବିଦ୍ୟାଳୟର ପୂର୍ବ ପ୍ରଶ୍ନ ପ୍ରସଙ୍ଗ ଉଠାଇଥିଲା। ବଡ଼ବାବୁ ଗର୍ବରେ ଫାଟିପଡ଼ି କହିଲେ, ସେ ଶଳା ମାଷ୍ଟରର ଏତେ ଦିମାଗ, ଉତ୍ତରଟା ତ କିଛି ମନ୍ଦ ନଥିଲା। ମୁଁ କ'ଣ ପରୋପକାରୀ ନୁହଁ? ଠିକ୍ ଅଛି, ତୁ ଯା, ସେ କଥା ପରେ ବୁଝିବି। ଝିଅଟି ଖୁସି ହୋଇ ପାଦ ବଢ଼ାଇଲା ଘର ଅଭିମୁଖେ। ତା ମୁହଁରେ କାନ୍ଦର ଆସ୍ତରଣ କ୍ରମଶଃ କମି କମି ଯାଉଥିଲା। ଘରେ ପହଞ୍ଚି ଝିଅଟି ମାଆକୁ ବିଛଣାରେ ଦେଖି ମାଆକୁ ପ୍ରଶ୍ନ କରିଥିଲା, ମା, ତୁ ଏତେ ବେଗି ବଡ଼ବାବୁଙ୍କ ଘରୁ କାମ ସାରି ଚାଲି ଆସିଲୁ ଯେ, ତୋ ଦେହ କ'ଣ ଭଲ ନାହିଁ କି? ମା ନୀରବ। ମାର ନୀରବତା ଦେଖି ଝିଅଟି ମାଆକୁ ହଲାଇଦେଲା। ଏ କ'ଣ, ମା ତାକୁ ଭିଡ଼ି ଧରି କାନ୍ଦୁଛି କାହିଁକି? ବଡ଼ବାବୁ କିଛି କହିନାହାନ୍ତି ତ? ପୁଣି ଝିଅଟି ମାଆକୁ କହିଲା, ଏ ମା, ତୁ ସତ କହିଲୁ, କହନା, ମୋ ପାଠପଢ଼ା ପାଠ ଛୁଇଁ କହିଲୁ, ତୁ କାନ୍ଦୁଛୁ କାହିଁକି? ମା ଉତ୍ତର ଦେଲା, ନାଇଁ ଲୋ ପାଗଳି, ମୋର ଯାହା ହୋଇଛି ତାହା କିଛି ନୁହଁ। ତୁ ଏଣିକି ବଡ଼ ହୋଇଗଲୁଣି, ତୋର ରୂପ ଦେଖି ମୋତେ ଖୁସି ଲାଗୁନି, ବରଂ ବେଶୀ କାନ୍ଦ ଲାଗୁଛି। ତୁ ନିଜକୁ ଦେଖ ଆଉ ନିଜକୁ ସୁରକ୍ଷା କର, ମୁଁ କିଛି କହିପାରିବିନି। ଝିଅଟି କ'ଣ ବୁଝିଲା କେଜାଣି, ନୀରବ ହୋଇଗଲା। ଦିନେ ଦୁଇ ଦିନ ସ୍କୁଲ ନ ଯାଇ ଗାଲରେ ହାତ ଦେଇ କ'ଣ ଭାବି ହେଲା କେଜାଣି, ତାପରେ ସେ ଆଉ ସ୍କୁଲ ଯିବାର କେହି ଦେଖିନାହାନ୍ତି। କଙ୍କି ଧରିବାର ସାହସ ଯେମିତି ହରାଇଛି ଝିଅଟି। ଅଥଚ କଙ୍କିମାନେ ସେମିତି ତାଙ୍କ ବାଡ଼ର କଣ୍ଟା ଉପରେ ବସୁଥିଲେ। କଳାମେଘ ଢାଙ୍କିଦେଲା ଆକାଶକୁ। ଝିଅଟି କିନ୍ତୁ ସମ୍ପୂର୍ଣ୍ଣ ନିଥର, ସତେ ଯେମିତି ନିଷ୍ପ୍ରାଣ ତାର ସମଗ୍ର ସତ୍ତା। କିଛି ବି ତାକୁ ଭଲ ଲାଗୁନଥିଲା ମାର ଚିନ୍ତାଗ୍ରସ୍ତ ମୁଖର ଭାବକୁ ଦେଖି। ସେଦିନ ମାର ଦେହରେ ଖଇଫୁଟା ତାତି, ସମ୍ଭବତଃ ମାଆକୁ ତାର ଜ୍ୱର। ଔଷଧ ପାଇଁ ତ ଟଙ୍କା ଦରକାର। ଏଣେ ବଡ଼ବାବୁଙ୍କ ଘରର ପାଇଟି କରିବ କିଏ? ମାଆକୁ କ'ଣ ଟିକେ ଖାଇବାକୁ ଦେଇ ସେ ବାହାରିଗଲା ବାସି ପାଇଟି ପାଇଁ ବଡ଼ବାବୁଙ୍କ ରାଜପ୍ରସାଦ ଆଡ଼କୁ। ଝିଅଟି ସିଧା ଗଲା ରୋଷେଇଶାଳାକୁ। ବଡ଼ବାବୁଙ୍କ ପାଇଁ ଚା ତିଆରି କଲା। ସିଧା ବଡ଼ବାବୁଙ୍କ ଶୋଇବା ଘରକୁ ପଶିଲା। ବଡ଼ବାବୁ ଝିଅଟିକୁ ଦେଖି ଅଳସେଇ ଉଠିଲେ। ତାଙ୍କ ଆଖି ଆଗରେ ଫୁଟି ଉଠିଲା ଗୋଟେ ବିକଟ ଭାବନାର ଉଦ୍ଭ୍ରାନ୍ତ ଚିନ୍ତାଧାରା। ଇତିମଧ୍ୟରେ ଚାକରାଣୀ ଉମର ଝିଅଟା ଏମିତି କେମିତି ବଦଳି ଯାଇଛି? ତା ଆଖିର ମାଦକତା ଭରିଯାଇଛି, ଓଠର ରଙ୍ଗଟା ଏତେ ଗାଢ଼ ଲାଲ କେମିତି? ଲୀନାଟା ତ ଏମିତି ଡଉଲ ଡାଉଲ ହୋଇନି, ତା ପ୍ରତି ତ ଯତ୍ନ କିଛି କମ୍ ନୁହେଁ, ଅଥଚ ଲୀନାଟା ତ କିଛି ବଦଳି ଯାଉନି। ତା ଗାଲଟାକୁ ଟିପିଦେଲେ ତ ଦୁଧ ଅଳତାର ରଙ୍ଗ ବାହାରି ପଡ଼ୁନି। ବଡ଼ବାବୁଙ୍କର ଇଚ୍ଛା ହେଲା ସେ ଯଦି ଉମା ଚାକରାଣୀର ଝିଅଟାକୁ ଛୁଇଁ ଦେଖନ୍ତେ ତେବେ କେମିତି ହୁଅନ୍ତା? ବଡ଼ବାବୁଙ୍କର ସୁପ୍ତ ମନଟା ଚେଇଁ ଉଠିଲା। ସେ ଝିଅଟିର ହାତରୁ ଚା କପ୍ଟା ନେଉ ନେଉ ଝିଅର ହାତକୁ ମୁଠାଇ ଧରିଲେ।
ଝିଅଟି ଇତସ୍ତତ ଢଙ୍ଗରେ କହିଲା, ବଡ଼ବାବୁ, ଆପଣଙ୍କ ଚାଟା ପୁରା ଥଣ୍ଡା ହେଇଯାଉଛି। ବଡ଼ବାବୁ ଚା'ର ଉଷୁମ ସ୍ପର୍ଶ ଓଠ ଉପରେ ନ ଦେଇ ଉଷୁମ ସ୍ପର୍ଶ ଦେଇ ଚାଲିଲେ ତା ନରମ ନରମ ତମାମ ଦେହ ସାରା। ଝିଅଟି ନିରୁତ୍ତର। ସମ୍ଭବତଃ ସେ ବଡ଼ବାବୁଙ୍କର ଆଚରଣକୁ ଅନୁଧ୍ୟାନ କରିପାରିଛି ତା ନିଜ ଭିତରେ। ଡରିମରି ବିଳିବିଳେଇ ବିଲେଇ ଛୁଆ ପରି ଚାହିଁଲା। ସେ ଜାଣେ ବଡ଼ବାବୁ ତା ପ୍ରତି ଯାହା କରୁଛନ୍ତି ସେସବୁ ଅନ୍ୟାୟ, ଅସାମାଜିକତା। କିନ୍ତୁ ସେ ସେଇ ଅସାମାଜିକତା ବିରୁଦ୍ଧରେ ପାଟି ଦିଖଣ୍ଡ କରି ପାରିନଥିଲା, କାରଣ ତା ମା ପାଇଁ ଔଷଧ ଦରକାର ଥିଲା। ପାଟି ଦିଖଣ୍ଡ କଲେ ବଡ଼ବାବୁ ରାଗିବେ, ମାଆକୁ ତା ବିରୁଦ୍ଧରେ କହିବେ, ଆବଶ୍ୟକ ହେଲେ କାମରୁ ସବୁଦିନ ପାଇଁ ଛୁଟି କରିଦେବେ ତା ମାଆକୁ। ଫଳରେ ତା ପାଠପଢ଼ା ବନ୍ଦ ହୋଇଯିବ, ମା ବି ଔଷଧ ଟିକେ ପାଇବନି, ସଂସାରଟା ଭାସିଯିବ ଅକାଳରେ। ଝିଅଟି ନିଜକୁ ପଚାରି ବୁଝିନେଲା, କାହିଁ ନା ତ, ବଡ଼ବାବୁ ତାକୁ ଭିଡ଼ି ଧରିଲେ ସେ ତ କିଛି କଷ୍ଟ ପାଉନି, ବରଂ ସେ କିଛି ସମୟ ସେ ବେଶ ଆରାମ କରିପାରୁଛି। ତା ଓଠକୁ ବଡ଼ବାବୁ ଚୁମିଦେଲେ ତାକୁ ତ ଅମୃତ ଭକ୍ଷିଲା ପରି ଲାଗୁଛି। ତେବେ ଏସବୁ ଲୀନାକୁ ସେ କରନ୍ତିନି କାହିଁକି? ପଚାରିଦେବ କି ଏଇ ସୁଯୋଗରେ? ଝିଅଟି ବଡ଼ବାବୁଙ୍କର ଲୋମଶ ଛାତି ଉପରେ ହାତ ଭରା ଦେଇ ହସି ହସି ପଚାରିଲା, ବଡ଼ବାବୁ, ତମେ ମୋତେ ଏମିତି ଗେଲ କରୁଛ, ତମ ଛାତିରେ ମାଡ଼ି ଧରୁଛ, ହେଲେ ଲୀନାକୁ ତ ଏମିତି କରୁନ। ମୋତେ ତ ବହୁତ ଖୁସି ଲାଗୁଛି, ଲୀନା ବି ତ ଖୁସି ହୁଅନ୍ତା। ବଡ଼ବାବୁ ବାଘ ପରି ଗର୍ଜି ଉଠି ଝିଅଟିକୁ ଶକ୍ତ ଚାପୁଡ଼ାଟେ ଦେଇ କହିଲେ, ଚୁପ୍, ବଦମାସ କୋଉଠିକାର! ଲୀନା କ'ଣ ତୋ ପରି ବେଶ୍ୟାର ଛୁଆ ଯେ? ଯା ଯା, ଶୀଘ୍ର ପାଇଟି ସାରିଦେ। ଝିଅଟି ବେଶ୍ୟା ଶବ୍ଦର ଅର୍ଥ କରୁ କରୁ ଚାଲିଗଲା। ତା ଛାତିରେ ଆଉ ବଡ଼ବାବୁଙ୍କର ଉଷ୍ମତା ନଥିଲା, କେବଳ ପିଣି ପିଣି କରୁଥିଲା ବଡ଼ବାବୁଙ୍କ ଶକ୍ତ ଚାପୁଡ଼ା ତା ଗାଲରେ। ଝିଅଟି ଯଥାସମ୍ଭବ ତାର ପାଇଟି ସାରି ପୁଣି ବାବୁଙ୍କ ବେଡରୁମ୍ ଆଡ଼କୁ ମୁହାଁଇଲା ଆଜିର ପାରିଶ୍ରମିକ ଆଶାରେ। ନିଟୋଳ ଗାଲ ଦୁଇଟି ତାର ବଡ଼ବାବୁଙ୍କ ଶକ୍ତ ଚାପୁଡ଼ାରେ ରକ୍ତାଭ ହୋଇଉଠିଛି। ବଡ଼ବାବୁଙ୍କ ନିଷ୍ଠୁର ଛାତି ତଳେ ପ୍ରତାରଣାର ଦରଜ ଉଛୁଳି ଉଠିଲା। ନିମ୍ନକଣ୍ଠରେ ସେ ଝିଅକୁ ପାଖକୁ ଡାକି କହିଲେ, ସମ୍ଭବତଃ ଝିଅଟି ମୂଳରୁ ନିର୍ଭୀକ। ତା ମନରେ ବଡ଼ବାବୁଙ୍କ ପ୍ରତି ଘୃଣା, ରାଗ ମଧ୍ୟ ନଥିଲା। ସେ ପାଖକୁ ଗଲା। ବଡ଼ବାବୁ ତା ନୁଖୁରା ବାଳକୁ ଆଉଁସି ଦେଇ କହିଲେ, ତତେ ମୁଁ ବହୁତ ଭଲ ପାଏ। ତୁ ମନ ଦେଇ ପାଠ ପଢ଼, ସବୁ ଖର୍ଚ୍ଚ ମୁଁ ଦେବି। ଆଚ୍ଛା, ତୋ ମା କାହିଁକି ଆଜି ଆସିଲାନି? ତୁ ସ୍କୁଲ ବନ୍ଦ କଲୁ କାହିଁକି? ଝିଅଟି ନଖକୁ କାମୁଡ଼ୁ କାମୁଡ଼ୁ ଥୁ କରି କହିଲା, ବୁଝିଲ ବଡ଼ବାବୁ, ମାଆକୁ ପରା ଜ୍ୱର, ତାକୁ ତୁମେ ଔଷଧ ଟିକେ ଆଣିଦିଅ ନା ଆଜିର ପାରିଶ୍ରମିକ ବଦଳରେ। ମୁଁ ତ ସବୁ ପାଇଟି ସାରିଦେଇଛି। ବଡ଼ବାବୁ ଝିଅର ଆଖିକୁ ଚାହିଁଲେ। କେତେ ନିଷ୍ପାପ ତାର ଆଖି ଯୋଡ଼ିକ, କେଡ଼େ ନରମ ତାର ମନଟି। ଆଉଥରେ ତାକୁ ଭିଡ଼ି ଧରିଲେ ନିଜ ଛାତିରେ। କିନ୍ତୁ ସେଥରକ ପରି ଝିଅଟି ଆଉ ଖୁସି ହୋଇନଥିଲା। ବଡ଼ବାବୁ ଯେ ଆଦୌ ଭଲ ମଣିଷ ନୁହନ୍ତି, ଏକଥା ଜାଣିବା ପାଇଁ ଆଉ ତାକୁ ବାକି ରହିଲା ନାହିଁ। ସେ ଥରକୁ ଥର ଧଇଁସଇଁ ହୋଇ ପଡ଼ୁଥାଏ। ବଡ଼ବାବୁ ଝିଅଟିର ଦେହ ଉପରେ ଅକଥନୀୟ ଅତ୍ୟାଚାର କରିଚାଲିଥିଲେ। ଝିଅଟି ଯେତେବେଳେ ନିଜସ୍ୱ ଆୟତ୍ତକୁ ଚାଲିଆସିଲା, ସେତେବେଳେ ସେ ଅନୁଭବ କଲା ସେ ନିଃସ୍ୱ, ତା ଭିତରୁ ସବୁ ଉଷ୍ମତାକୁ ବଡ଼ବାବୁ କାଢ଼ି ନେଇଛନ୍ତି। ତା ଦେହ ଅବଶ, ମନ ବିପର୍ଯ୍ୟସ୍ତ, ତଥାପି ତାର ଦୁଃଖ ନାହିଁ। ତା ମାଆକୁ ତ ଔଷଧ ଟିକେ ମିଳିବ। ଆଖି ମଳି ମଳି ଝିଅଟି କହିଲା, ବଡ଼ବାବୁ, ମୋ ମା ପାଇଁ ଔଷଧ ଆଣିଦେବ ନା? ଭରସା ଦେଇ ବଡ଼ବାବୁ କହିଲେ, ତୁ ଏଥର ଯା, ମୁଁ ସନ୍ଧ୍ୟାରେ ଯାଇ ଔଷଧ, ଫଳ ଇତ୍ୟାଦି ଦେଇ ଆସିବି, ତୋ ମା ଭଲ ହୋଇଯିବ। ଝିଅଟିର ଫେରିବାର ବିଳମ୍ବ ମାଆକୁ ବ୍ୟସ୍ତ କରୁଛି। ସେ ବାରମ୍ବାର କଙ୍କାଳରେ ଭରା ଦେଇ ନିଘା ରଖୁଛି। ତା ଝିଅ ଆଜି ବଡ଼ବାବୁଙ୍କର ଶିକାର ହୋଇଯାଏନି ତ? ନା, ତା ସେ ଜମା କରାଇଦେବନି। ଝିଅଟା ତ ତାର ମନ୍ଦ ପାଠ ପଢ଼ୁନି, ତାର ତ ବୟସ ବି ହଟିଯାଇନି। ଝିଅ ପାଇଁ ସେ ବାବୁଘରେ ଇଜ୍ଜତ ବିକିଛି। ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣତି ଢାଳି ପୁଣି ଯାଇ ହେଂସ ଉପରେ ଲଟେଇ ପଡ଼ିଲା। ଝିଅଟି ଫେରିଲା। ତା ଦେହରେ ଅସମ୍ଭବ ତାତି। ଝିଅର ମୁହଁକୁ ଦେଖି ମା କାନ୍ଦି ଉଠିଲା। ଝିଅଟି ଅନ୍ତର୍ଚେତନାରେ ବାହୁନି ଉଠି ମାଆକୁ ପ୍ରବୋଧନା ଦେଲା, ତୁ କାନ୍ଦନା ମା, ବଡ଼ବାବୁ ସନ୍ଧ୍ୟାରେ ଆସି ଔଷଧ ଦେଇଯିବେ, ତୁ ଭଲ ହୋଇଯିବୁ ଲୋ। ମା ନୀରବ ହୋଇଗଲା। ସନ୍ଧ୍ୟା ହେଲା। ବଡ଼ବାବୁ ଧଳା ଗାଡ଼ିରେ ଆସି ଅଟକିଗଲେ ଝିଅର ପାଠ ଘର ପାଖରେ। ମା ତାର ଦାଣ୍ଡ ପିଣ୍ଡାରେ ବସି ଝିଅଟିର ଭବିଷ୍ୟତ ଚିନ୍ତା କରୁଛି। ବଡ଼ବାବୁ ଜୋତା ମଚମଚ କରି ପଶି ଆସିଲେ ଅଗଣା ଆଡ଼କୁ। ମାଆକୁ ଝିଅର ପ୍ରଶଂସା ଅନେକ କରିଲେ। ମା ମନରେ ଆଶାର ପ୍ରଦୀପ ଜଳି ଉଠିଲା। ସେ କହିଲା, ଭିତରକୁ ଯାଅ, ଝିଅ ଅଛି। ବଡ଼ବାବୁଙ୍କ ହାତରେ ଶାଢ଼ୀ, ଚୁଡ଼ି, ରିବନ, ମଲ୍ଲିର ଗଜରା ଦେଖି ଝିଅଟି ଆଶ୍ଚର୍ଯ୍ୟ ହେଲା। ବଡ଼ବାବୁ ତାକୁ ସେସବୁ ପିନ୍ଧିବାକୁ କହିଲେ। ଝିଅଟି ନାଇଁ କରିଦେଲା। ବଡ଼ବାବୁ ତା ଦେହରୁ କସ୍ତା ଶାଢ଼ୀଟିକୁ ଟାଣି ବାହାର କରିଦେଲେ। ଝିଅଟି ଚିତ୍କାର କରିବା ପୂର୍ବରୁ ବଡ଼ବାବୁ ଜାନ୍ତପଥର କ୍ଷୁଧା ପିପାସାରେ ଅନ୍ଧ ହୋଇ ଝିଅଟିକୁ ସମ୍ପୂର୍ଣ୍ଣ ଉପଭୋଗ କରିଥିଲେ। ଝିଅଟି ବାକିତକ ନିଜକୁ ରକ୍ଷା କରିବାକୁ ଯାଇ ବଡ଼ବାବୁଙ୍କ ଗଳା ଆଡ଼କୁ ହାତ ବଢ଼ାଇବା ପୂର୍ବରୁ ଅତି ନାଟକୀୟ ଭାବରେ ବଡ଼ବାବୁ ତାର ମୁହଁ ସବୁଦିନ ପାଇଁ ବନ୍ଦ କରିଦେଇ ମଚମଚ ଜୋତା ଶବ୍ଦ କରି ବାହାରକୁ ବାହାରି ଯାଇଥିଲେ।
ଝିଅଟିର ନିଷ୍ପ୍ରାଣ ଶରୀର ହେଂସ ଉପରେ ପଡ଼ି ରହିଥିଲା। ଝିଅର ସୁରା ଶବ୍ଦ ନ ପାଇ ମା ବାଡ଼ିଚାଳିରୁ ଘରକୁ ପଶି ଆସି ଦେଖିଥିଲା ଝିଅର ରକ୍ତ ଜୁଡ଼ୁବୁଡ଼ୁ ଦେହ ବଲ୍ଲରୀ। ତାଳଠୁ ତଳିପା ଯାଏ ଝିଅର ଦେହକୁ ବଡ଼ ବଡ଼ ଆଖିରେ ଚାହିଁଲା ମା। ଆଉ କ'ଣ ବାକି ରହିଲା ତା ନିଃସହାୟ ଛିଣ୍ଡା କପାଳରେ? ମନରେ ସାହସ ବାନ୍ଧି ଛାତିକୁ ପଥର କରି ଝିଅର ମଲା ଦେହକୁ କାନ୍ଧରେ ପକାଇ ସିଧା ସେ ଚାଲିଗଲା ବଡ଼ବାବୁଠାରୁ ଆହୁରି ବଡ଼ବାବୁଙ୍କ ପାଖକୁ। ଆଜିର ସମାଜ ଯାହାକୁ କହେ ଥାନାର ବଡ଼ବାବୁ। ଥାନା ବାବୁଙ୍କ ଆଗରେ ଝିଅଟିକୁ ଗଡ଼ାଇ ଗାଇଗଲା ତା ଜୀବନ ଇତିହାସର ନିହାତି କରୁଣ କଥାଗୁଡ଼ା। ସବୁ ଶୁଣି ଥାନା ବାବୁ କହିଲେ, ବୁଝିବା, ସବୁ ବୁଝିବା, ତୁ ବ୍ୟସ୍ତ ହନା। ମୁଁ ତୋ ଝିଅର ହତ୍ୟାକାରୀକୁ ନିଶ୍ଚିତ ପଦାକୁ ବାହାର କରିଦେବି। ଥାନା ବାବୁଙ୍କର କଥାର କେତେ ବା ଭରସା। ଆଜି ବୋଧହୁଏ ତା ଜଞ୍ଜାଳସିକ୍ତ ଅଭିଶପ୍ତ ନାରୀ ଜୀବନର ଶେଷ ପର୍ଯ୍ୟାୟଟି ନୂତନତାର ସମ୍ଭାବନାରେ ଉଜ୍ଜଳି ଉଠିବ। କିନ୍ତୁ ହାୟ କି ଦୁର୍ଭାଗ୍ୟ, ଏଇ ଦରିଦ୍ର ନାରୀମାନଙ୍କୁ ସହିବାକୁ ହୁଏ ମୁହଁ ବନ୍ଦ କରି। ଥାନା ବାବୁଙ୍କର କିଛି ଲୋକ ଆସିଲେ, ଝିଅର ଶବଟିକୁ ଶୂନ୍ୟ ଶୂନ୍ୟ ଟେକିନେଲେ ମାଆର ଆଖି ଆଗରୁ। ମା ସେମିତି ବାହୁନୁଥାଏ। କ୍ରମେ ସନ୍ଧ୍ୟାରୁ ରାତି ହେଲା। ମା ଏଥର ଥରି ଥରି ଉଠିଲା ତା ବିଦୀର୍ଣ୍ଣ କୁଡ଼ିଆ ଆଡ଼କୁ। ହେଲେ କାହିଁ ନା ତ, ସେ ତ ଆଉ ତାର କୁଡ଼ିଆକୁ ଫେରିନାହିଁ। ଆହୁରି ବଡ଼ବାବୁମାନଙ୍କ ବନ୍ଧୁକ ଗୁଳି ଯେ ତା ଛାତିକୁ ବିଦ୍ଧ କରିନଥିବ, ଏକଥା କିଏ ଜୋର ଦେଇ କହିପାରେ?